ପିଲାମାନେ, ତୁମକୁ ସ୍ମାର୍ଟ କ୍ଲାସରୁମ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ବା ବ୍ଲଡ଼ କ୍ଲଟିଂ ଇନ୍ ମ୍ୟାନ୍, ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାରେ ବିଷୟରେ ଆଲୋଚନା କରିବା। ସାଧାରଣତଃ ରକ୍ତ ଶିରା ପ୍ରଶିରା ମଧ୍ୟରେ ସ୍ୱାଭାବିକ ଭାବରେ ପ୍ରବାହିତ ହୋଇଥାଏ, କାହିଁକିନା ରକ୍ତରେ ଏକ ବିଶେଷ ପ୍ରୋଟିନ୍ ଥାଏ, ଯାହା ନାଁ ହେଲା ହେପାରିନ୍ ପ୍ରୋଟିନ୍। ଏଇ ଆମର ହେପାରିନ୍ ପ୍ରୋଟିନ୍ ଶିରା ପ୍ରଶିରା ମଧ୍ୟରେ ରକ୍ତକୁ ପ୍ରବାହିତ ହେବାକୁ ଦେଇ ନଥାଏ। କିନ୍ତୁ ଶରୀରର ଯେତେବେଳେ କୌଣସି ସ୍ଥାନରୁ କ୍ଷତ ହୁଏ ବା ଖଣ୍ଡିଆ ହୁଏ, ସେତେବେଳେ କ'ଣ ହୁଏ ନା କ୍ଷତ ଟିସ୍ୟୁ ଏବଂ ଆମର ଅଣୁଚକ୍ରିକା, ବିଶେଷ ଭାବରେ ଆମର ଏଇ ଯେଉଁ ଅଣୁଚକ୍ରିକା ବା ବ୍ଲଡ଼ ପ୍ଲେଟଲେଟ୍ ସେଲ୍, ଇଏ ରକ୍ତ ଜମାଟ ବାନ୍ଧିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଶରୀରର କୌଣସି ସ୍ଥାନରୁ କ୍ଷତ ହେଲେ ସେ କ୍ଷତ ଟିସ୍ୟୁ ବା ଅଣୁଚକ୍ରିକା ଯେତେବେଳେ ବାୟୁ ସଂସ୍ପର୍ଶରେ ଆସେ, ଆମର ପ୍ରଥମେ ସେଥିରୁ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ କ୍ଷରଣ ହୁଏ। ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ କ୍ଷରଣ ହୁଏ ଏବଂ ସେଇ ଥ୍ରମ୍ବୋପ୍ଲାଷ୍ଟିନ୍ ପ୍ରୋଟିନ୍ କ'ଣ ହୁଏ ନା ଆମର ପ୍ଲାଜମାରେ ଅନ୍ୟ ଏକ ପ୍ରୋଟିନ୍ ଥାଏ, ଯାହାର ନାମ ହେଲା ଆମର ପ୍ରୋଥ୍ରମ୍ବିନ୍ ପ୍ରୋଟିନ୍। ଏଇ ପ୍ରୋଥ୍ରମ୍ବିନ୍ ପ୍ରୋଟିନ୍ କ'ଣ କରେ ନା ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ ପ୍ରୋଟିନ୍ ଏବଂ କାଲସିୟମ୍ ଆୟନ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍ ପ୍ରୋଟିନ୍ ଆକ୍ଟିଭ୍ ଥ୍ରମ୍ବିନ୍ ପ୍ରୋଟିନ୍ରେ ପରିଣତ ହୁଏ। କାହିଁକି ନା ଆମର ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ପାଇଁ ବିଭିନ୍ନ ପ୍ରକାର ପ୍ରୋଟିନ୍ ବା ଆମର ଏନ୍ଜାଇମ୍, ତାକୁ ମଧ୍ୟ ବ୍ଲଡ଼ କ୍ଲଟିଂ ଫ୍ୟାକ୍ଟର ମଧ୍ୟ କୁହାଯାଏ, ସେଗୁଡ଼ିକ ମୁଖ୍ୟତଃ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ବିଭିନ୍ନ ଆମର ଏଇ ଯେଉଁ ବ୍ଲଡ଼ କ୍ଲଟିଂ ଫ୍ୟାକ୍ଟର ବା ଏନ୍ଜାଇମ୍ ଗୁଡ଼ିକ ସାଧାରଣତଃ ଯକୃତରେ ତିଆରି ହୁଏ, ଲିଭରରେ, ଏବଂ ଏହା ପ୍ଲାଜମାରେ ଆସିକିନା ମିଶିକିନା ରହିଥାଏ। ତେଣୁ ପ୍ଲାଜମାରେ ସାଧାରଣତଃ ଏଇ ବ୍ଲଡ଼ କ୍ଲଟିଂ ଫ୍ୟାକ୍ଟର ଗୁଡ଼ିକ ରହିଥାନ୍ତି। ତେଣୁ ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ପ୍ରୋଟିନ୍ ଏବଂ କାଲସିୟମ୍ ଆୟନ ଉପସ୍ଥିତିରେ ସାଧାରଣତଃ ପ୍ଲାଜମାରେ ଯେଉଁ ପ୍ରୋଟିନ୍ ଥାଏ, ତା ନାଁ ହେଲା ପ୍ରୋଥ୍ରମ୍ବିନ୍ ପ୍ରୋଟିନ୍। ଏ ପ୍ରୋଥ୍ରମ୍ବିନ୍ ପ୍ରୋଟିନ୍ ଆକ୍ଟିଭ୍ ଥ୍ରମ୍ବିନ୍ ପ୍ରୋଟିନ୍ରେ ପରିଣତ ହୁଏ, ଆକ୍ଟିଭ୍ ଥ୍ରମ୍ବିନ୍ ପ୍ରୋଟିନ୍ ବା ସକ୍ରିୟ ଏନ୍ଜାଇମ୍ରେ ପରିଣତ ହୋଇଥାଏ। ତେଣୁ ଥ୍ରମ୍ବୋପ୍ଲାଷ୍ଟିନ୍ ପ୍ରୋଟିନ୍ କାଲସିୟମ୍ ଆୟନ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ପ୍ରୋଟିନ୍ରେ ପରିଣତ କରାଏ ଏବଂ ଏ ପ୍ରୋଥ୍ରମ୍ବିନ୍ ସାଧାରଣତଃ ଥ୍ରମ୍ବିନ୍ ପ୍ରୋଟିନ୍ ପ୍ଲାଜମାରେ ଅନ୍ୟ ଏକ ପ୍ରୋଟିନ୍ ଥାଏ, ତା ନାଁ ହେଲା ଆମର କ'ଣ ନା ଫାଇବ୍ରିନୋଜେନ୍ ପ୍ରୋଟିନ୍। ଏଇ ଫାଇବ୍ରିନୋଜେନ୍ ପ୍ରୋଟିନ୍ ସବୁଠାରୁ ଆମର ଲାର୍ଜ ଆମର ପ୍ଲାଜମା ପ୍ରୋଟିନ୍। ତେଣୁ ଏ ଫାଇବ୍ରିନୋଜେନ୍ ପ୍ରୋଟିନ୍ କ'ଣ ହୁଏ ନା ଫାଇବ୍ରିନୋଜେନ୍ ପ୍ରୋଟିନ୍ ଆମର ଏଇ ଫାଇବ୍ରିନୋଜେନ୍ ପ୍ରୋଟିନ୍ ଆମର ଥ୍ରମ୍ବିନ୍ ପ୍ରୋଟିନ୍ ଉପସ୍ଥିତିରେ ସକ୍ରିୟ ଫାଇବ୍ରିନ୍ରେ ପରିଣତ ହୁଏ, ଏ ଫାଇବ୍ରିନ୍ରେ ପରିଣତ ହୁଏ। ତେଣୁ ଫାଇବ୍ରିନୋଜେନ୍ ପ୍ରୋଟିନ୍ ଥ୍ରମ୍ବିନ୍ ପ୍ରୋଟିନ୍ ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୁଏ ଏବଂ ଏ ଫାଇବ୍ରିନ୍ ପ୍ରୋଟିନ୍ ସାଧାରଣତଃ କେତେକ ଆମର RBC କୋଷ ଏବଂ WBC କୋଷ, କ୍ଷତ କୋଷ ସହିତ ମିଶିକିନା ଇଏ କ୍ଷତ ସ୍ଥାନରେ ଗୋଟେ ଜାଲକ ସୃଷ୍ଟି କରିଥାଏ, ଯାହାଫଳରେ ରକ୍ତସ୍ରାବ ବନ୍ଦ ହୋଇଥାଏ। ସାଧାରଣତଃ ଏଇ ଜାଲକ ଦ୍ୱାରା ରକ୍ତସ୍ରାବ ବନ୍ଦ ହୋଇଯାଇଥାଏ। ତେଣୁ ଆମର ମଣିଷରେ ଆଭରେଜ୍ ବ୍ଲଡ଼ କ୍ଲଟିଂ ଟାଇମ୍ ହେଉଛି ପ୍ରାୟତଃ 4ରୁ 6 ମିନିଟ୍ ସମୟ। ସାଧାରଣତଃ ଏଇ ରକ୍ତ ଜମାଟକାରୀ ପ୍ରୋଟିନ୍ ଗୁଡ଼ିକ ସାଧାରଣତଃ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଆମର ଜୋକର ଲାଳରେ ହିରୁଡ଼ିନ୍ ପ୍ରୋଟିନ୍ ଥାଏ, ଯେଉଁ ହିରୁଡ଼ିନ୍ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାଏ। ସାଧାରଣତଃ ଏଇ ଯେଉଁ ହିରୁଡ଼ିନ୍ ପ୍ରୋଟିନ୍, ଆମର ଜୋକର ଲାଳରେ ହିରୁଡ଼ିନ୍ ପ୍ରୋଟିନ୍ ଥାଏ, ଏଇ ହିରୁଡ଼ିନ୍ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାଏ ଏବଂ ରକ୍ତରେ ହିପାରିନ୍ ପ୍ରୋଟିନ୍ ଥାଏ, ଯିଏକି ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାଏ। ତେଣୁ ରକ୍ତ ଶରୀରରେ ସାଧାରଣତଃ ସ୍ୱାଭାବିକ ଭାବରେ ପ୍ରବାହିତ ହୋଇଥାଏ। ତା ସହିତ କେତେକ ଲବଣ ଯଥା ସୋଡ଼ିୟମ୍ ଓ ପୋଟାସିୟମ୍ ଅକ୍ଜାଲେଟ୍, ଏ ସୋଡ଼ିୟମ୍ ଓ ପୋଟାସିୟମ୍ ଅକ୍ଜାଲେଟ୍ ପରି ଆମର ଅକ୍ଜାଲେଟ୍ ପରି ଲବଣ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାନ୍ତି। ଫଳରେ ସାଧାରଣତଃ ରକ୍ତ ଆମର ହିପାରିନ୍ ପ୍ରୋଟିନ୍ ବାଇ ଶିରା ପ୍ରଶିରା ମଧ୍ୟରେ ସ୍ୱାଭାବିକ ଭାବରେ ପ୍ରବାହିତ ହୁଏ। କିନ୍ତୁ ଯେତେବେଳେ ଶରୀରର କୌଣସି ସ୍ଥାନରୁ କ୍ଷତ ହୁଏ, ସେ କ୍ଷତ ଟିସ୍ୟୁ ଏବଂ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲେ ସେଥିରୁ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ କ୍ଷରଣ ହୁଏ। ଏ ଥ୍ରମ୍ବୋପ୍ଲାଷ୍ଟିନ୍ ପ୍ରୋଟିନ୍ ପ୍ଲାଜମାରେ ଥିବା ଅନ୍ୟ ଏକ ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍ ପ୍ରୋଟିନ୍କୁ ଆକ୍ଟିଭ୍ ଥ୍ରମ୍ବିନ୍ ପ୍ରୋଟିନ୍ରେ ପରିଣତ କରାଏ କାଲସିୟମ୍ ଆୟନ ଉପସ୍ଥିତିରେ ଏବଂ ଏ ଥ୍ରମ୍ବିନ୍ ପ୍ରୋଟିନ୍ ପ୍ଲାଜମାରେ ଥିବା ଅନ୍ୟ ଏକ ପ୍ରୋଟିନ୍ ଫାଇବ୍ରିନୋଜେନ୍ ପ୍ରୋଟିନ୍କୁ ଫାଇବ୍ରିନ୍ରେ ପରିଣତ କରାଏ ଏବଂ ଫାଇବ୍ରିନ୍ ପ୍ରୋଟିନ୍ କେତେକ ରକ୍ତକୋଷ RBC ଏବଂ WBC କୋଷ ସହିତ ମିଶି ସେ କ୍ଷତ ସ୍ଥାନରେ ଗୋଟେ ଜାଲକ ସୃଷ୍ଟି କରେ ଏବଂ ରକ୍ତସ୍ରାବ ବନ୍ଦ ହୋଇଥାଏ। ସାଧାରଣତଃ ଲଣ୍ଡନର ରୟାଲ ଫ୍ୟାମିଲିରେ ସାଧାରଣତଃ ଗୋଟେ ଜେନେଟିକ୍ ଡିଜିଜ୍ ଦେଖାଯାଇଥିଲା, ଯାହା ନାଁ ହେଲା ହିମୋଫିଲିଆ ଡିଜିଜ୍। ଏଇ ହିମୋଫିଲିଆ ଡିଜିଜ୍, ହିମୋଫିଲିଆ ଗୋଟେ ରୋଗ, ଜେନେଟିକ୍ ରୋଗ ହିମୋଫିଲିଆ ଡିଜିଜ୍। ସେ ହିମୋଫିଲିଆ ଡିଜିଜ୍ ସାଧାରଣତଃ ଯେଉଁମାନଙ୍କର ଥାଏ, ସେଇଟା ଗୋଟେ ଜେନେଟିକ୍ ଡିଜିଜ୍, ବଂଶଗତ ରୋଗ। ପିତାମାତାଙ୍କ ଠାରୁ ଅପତ୍ୟ ନିକଟକୁ ଏଇ ଜିନ୍ ଦ୍ୱାରା ଟ୍ରାନ୍ସଫର୍ ହେଇଥାଏ। ତେଣୁ ହିମୋଫିଲିଆ ଡିଜିଜ୍ ହେଲେ ଶରୀରର କୌଣସି ସ୍ଥାନରୁ ଯଦି ଛୋଟ କ୍ଷତ ହୁଏ, ସେ ଛୋଟ କ୍ଷତ ଦେଇ ଶରୀରରୁ ସମସ୍ତ ରକ୍ତ ବାହାରକୁ ବାହାରି ଆସେ, ରକ୍ତ ଜମାଟ ବାନ୍ଧି ନଥାଏ, ଫଳରେ ବ୍ୟକ୍ତିର ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ତେଣୁ ରକ୍ତ ଜମାଟ ବାନ୍ଧିବା ପାଇଁ ଏଇ ବ୍ଲଡ଼ କ୍ଲଟିଂ ଫ୍ୟାକ୍ଟର ମୁଖ୍ୟତଃ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏବଂ ମୁଖ୍ୟତଃ ଆମ ରକ୍ତରେ ଯେଉଁ ଅଣୁଚକ୍ରିକା ରହିଛି, ସେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ଯାହାଫଳରେ ଆମର ଅନେକ ଗୁଡ଼ିଏ ବ୍ଲଡ଼ ଲସ୍ ହେବାରୁ ଇଏ ଆମକୁ ରକ୍ଷା କରିଥାଏ। ତେଣୁ ଇଏ ମଣିଷରେ ସାଧାରଣତଃ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ତୁମେମାନେ ଭଲ ଭାବରେ ବୁଝିଥିବ ଏବଂ ଧନ୍ୟବାଦ।